କିଟ୍ରେ ହକି ବିଶ୍ୱକପ୍ ଟ୍ରଫି। 13 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭ୍ରମଣ କରି ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଟ୍ରଫି। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଟ୍ରଫିକୁ ସ୍ୱାଗତ କରିଥିଲେ। ପରେ ପରେ ଭୁବନେଶ୍ୱର ମହାନଗର ନିଗମକୁ ଟ୍ରଫି ହସ୍ତାନ୍ତର କରାଯାଇଥିଲା। ବିମାନବନ୍ଦର ନିକଟ ବିଜୁ ପଟ୍ଟନାୟକ ଛକରେ ଓଡ଼ିଶୀ ନୃତ୍ୟ, ଯୋଡ଼ିଶଙ୍ଖ, ଢୋଲ ବାଜା ବଜାଇ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ବିଏମ୍ସି ମେୟର ସୁଲୋଚନା ଦାସ ଏବଂ କମିଶନର ଏହି ଟ୍ରଫିକୁ ଗ୍ରହଣ କରିଥିଲେ। ପରେ ବୁଲେଟ୍ ଶୋଭାଯାତ୍ରାରେ ଟ୍ରଫିକୁ ଲିଙ୍ଗରାଜ ମନ୍ଦିର ନିଆଯାଇଥିଲା। ଏଠାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ କର୍ପୋରେଟରମାନେ ଉପସ୍ଥିତ ରହି ଦୀପଦାନ ସହିତ ଟ୍ରଫିକୁ ସ୍ୱାଗତ କରିଥିଲେ। ପୁରୀରୁ ଆସିଥିବା 100 ଜଣ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ଉଚ୍ଚାରଣ ସହିତ ଦୀପ ଜାଳି ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏହାପରେ ଏସ୍ପ୍ଲାନେଡ୍ରେ ପହଞ୍ଚିବା ପରେ ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର ମାଧ୍ୟମରେ ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ କିଟ୍ ପରିସରରେ ପହଞ୍ଚିଛି ବିଶ୍ୱକପ୍ ଟ୍ରଫି। ତ କିଟ୍ ପରିସରରୁ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କିଭଳି ଚିତ୍ର, କିଭଳି ସ୍ମରଣୀୟ ମୁହୂର୍ତ୍ତ ଆପଣ ଦେଖୁଛନ୍ତି? କିଟ୍ ପରିସରରେ ପହଞ୍ଚି ସାରିଛି ବିଶ୍ୱକପ୍ ଟ୍ରଫି।
What a celebration. I can see
ଦେଖନ୍ତୁ, ଯେମିତି ଆମେ ଜାଣିଛେ, ବିଶ୍ୱକପ୍ର ଯେଉଁ ଟ୍ରଫି ରହିଛି, ଟ୍ରଫି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିବା ପରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏହାକୁ ସ୍ୱାଗତ କରାଯାଇଛି। ଆମେ ଯଦି ଦେଖିପାରିବା, ବର୍ତ୍ତମାନ ଆମେ କିଟ୍ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, କିଟ୍ ବିଶ୍ୱବିଦ୍ୟାଳୟର ଯେଉଁ ଗ୍ରାଉଣ୍ଡ ରହିଛି, ସେ ଷ୍ଟାଡିୟମ ଗ୍ରାଉଣ୍ଡରେ ବର୍ତ୍ତମାନ ରହିଛୁ ଏବଂ ଷ୍ଟାଡିୟମ ଗ୍ରାଉଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ବହୁ ମାତ୍ରାରେ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ସେମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, କେମିତି ଯେଉଁ ସ୍ୱାଗତର କାର୍ଯ୍ୟକ୍ରମ ରହିଛି ହକି ବିଶ୍ୱକପ୍ର ଟ୍ରଫିର, ସେ ସ୍ୱାଗତ କାର୍ଯ୍ୟକ୍ରମରେ କେମିତି ସମସ୍ତେ ଅଂଶଗ୍ରହଣ କରିବେ। କାରଣ ଆମେ ଯେମିତି ଜାଣିଛେ, ବିଶ୍ୱକପ୍ ଜାନୁଆରୀ 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ୟା ଭିତରେ ଲଗାତାର ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଯେଉଁ ଭାରତ ଯେ ଆୟୋଜକ ରହିଛି, ବ୍ୟାକ୍ ଟୁ ବ୍ୟାକ୍ ଭାବରେ 2 ବର୍ଷ ଦୁଇଥର ଏହାକୁ ଆୟୋଜନ କରିଛି। ଯଦି ଓଡ଼ିଶା ରାଜ୍ୟ କଥା କହିବା, ଓଡ଼ିଶା ରାଜ୍ୟରେ ମଧ୍ୟ ଏହାକୁ ଦୁଇଥର ଓଡ଼ିଶା ରାଜ୍ୟରେ ଏହାକୁ ଆୟୋଜନ କରାଯାଉଛି। ନିଶ୍ଚିତ ରୂପରେ ଏହା ନିଶ୍ଚିତ ରୂପରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତା ସହିତ ଆମେ କହିବା ଗୋଟେ ବଡ଼ ସୌଭାଗ୍ୟର କଥା ମଧ୍ୟ। ଆପଣ ଦେଖୁଛନ୍ତି, ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟ ଯେଉଁ ପଡ଼ିଆ ରହିଛି, ଯେଉଁ ଷ୍ଟାଡିୟମ ରହିଛି, ଷ୍ଟାଡିୟମରେ ଯେଉଁ କିସ୍ର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି ପାରମ୍ପରିକ ନୃତ୍ୟ ମାଧ୍ୟମରେ। ଏଇ ଯେଉଁ ଓଡ଼ିଶାର ଏଇ ଯେଉଁ ହକି ଖେଳ, ହକି ବିଶ୍ୱକପ୍ ରହିଛି, ବିଶ୍ୱକପ୍ର ଯେଉଁ ସ୍ୱାଗତ ମୁହୂର୍ତ୍ତ ରହିଛି, ସେ ସ୍ୱାଗତ ମୁହୂର୍ତ୍ତକୁ ପାରମ୍ପରିକ ନୃତ୍ୟ ସାହାଯ୍ୟରେ ସେମାନେ ଏହାକୁ ଦେଖାଇବାକୁ ଚାହୁଁଛନ୍ତି। ଏବଂ କିଟ୍ ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ କିସ୍ର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏବଂ ଅତିଥିମାନେ ମଧ୍ୟ ଆସିଛନ୍ତି। ବିଏମ୍ସିର କମିଶନର, ବିଏମ୍ସି କମିଶନର ମଧ୍ୟ ରହିଛନ୍ତି। ଯଦି କହିବା, କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ରହିଛନ୍ତି ଏବଂ ଅନ୍ୟ ଅତିଥିବୃନ୍ଦମାନେ ମଧ୍ୟ ରହିଛନ୍ତି, ମେୟର ମଧ୍ୟ ରହିଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ନିଶ୍ଚିତ ରୂପରେ କେମିତି ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆୟୋଜନ କରାଯାଇଛି, ନିଶ୍ଚିତ ରୂପରେ ଏହା ଗୋଟେ ଗୌରବର କଥା ଓଡ଼ିଶା ପାଇଁ ନିଶ୍ଚିତ ରୂପରେ। କାରଣ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଯେଉଁଭଳି ଭାବରେ ବିଶ୍ୱକପ୍କୁ ଆୟୋଜନ କରାଯାଉଛି ଏବଂ ଦୁଇଥର ଏହାକୁ ଆୟୋଜନ କରାଯାଇଛି, ନିଶ୍ଚିତ ରୂପରେ ଜାନୁଆରୀ 13 ତାରିଖରୁ ଏହା ବିଶ୍ୱକପ୍ ଆରମ୍ଭ ହେବ ଏବଂ ଜାନୁଆରୀ 13 ତାରିଖ।
କପ୍କୁ ଆୟୋଜନ କରିବାରେ ଯେଉଁଭଳି ଭାବେ ଭାରତ ଆୟୋଜକ ହିସାବରେ ଦୁଇଥର ଏହାକୁ ଲଗାତାର ଭାବରେ ଆୟୋଜନ କରାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଯଦି ଦେଖିବା ଆମେ, ଓଡ଼ିଶାରେ ମଧ୍ୟ, ଓଡ଼ିଶା ରାଜ୍ୟ ଭିତରେ ଯଦି ଆମେ ଦେଖିବା, ଦୁଇଥର ଆୟୋଜନ କରାଯାଉଛି। 2018ରେ ଆୟୋଜନ କରାଯାଇଥିଲା ଏବଂ ଏଇଥର ଯଦି ଆମେ ଦେଖିବା, ଏଥର ମଧ୍ୟ 2023ରେ ମଧ୍ୟ ଆୟୋଜନ କରାଯିବ ଏବଂ କେମିତି ଭବ୍ୟ ଭାବରେ ଏହାକୁ ଆୟୋଜନ କରାଯାଇପାରିବ, ସେଥିପାଇଁ ସବୁ ପ୍ରୟାସ ବର୍ତ୍ତମାନ ଚାଲିଛି। ଯଦି ଆମେ ମୁଖ୍ୟତଃ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ରହିଛି ଯେଉଁ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ରହିଛି, ସେ ମୁଖ୍ୟ ଆକର୍ଷଣ ରହିଛି, କାରଣ ଯେମିତି କୁହାଯାଉଛି କି ସାରା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ହେଉଛି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ବୋଲି କୁହାଯାଉଛି, ଯେଉଁଠି 20,000 କାପାସିଟି ରହିଛି। 20,000 ଦର୍ଶକ ଏକାଠି ଗୋଟିଏ ଜାଗାରେ ବସିକି ହକି ଖେଳ ଦେଖିପାରିବେ। ଯେଉଁ ହକି ପ୍ରେମୀମାନେ ରହିଛନ୍ତି, ସେମାନେ ମଧ୍ୟ ଖେଳ ଦେଖିପାରିବେ। ସେଇ ଭିତରେ ଯଦି କଳିଙ୍ଗ ଷ୍ଟାଡିୟମ କଥା ଆମେ କହିବା, କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପାଖାପାଖି 15,000 ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀମାନେ ସିଧାସଳଖ ଭାବରେ ଖେଳକୁ ଦେଖିପାରିବେ। ଏବଂ ଏଇ ଖେଳର ମାହୋଲ ପୂର୍ବରୁ ମଧ୍ୟ ଆମେ ଦେଖିସାରିଛେ। 2018 କଥା କୁହନ୍ତୁ, 2018 କେମିତି ଭବ୍ୟ ଭାବରେ, ବହୁତ ଶୃଙ୍ଖଳିତ ଭାବରେ ଏବଂ ଭଲ ଭାବରେ ରାଜ୍ୟ ସରକାର ହକି ବିଶ୍ୱକପ୍ ଆୟୋଜନ କରିଥିଲେ ଏବଂ ତାପରେ ଏଇ ଆଉ ଗୋଟିଏ ଥର ଏଇ ଭାର ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ପଡ଼ିଛି ଏବଂ ସମସ୍ତଙ୍କର ଆଶା ମଧ୍ୟ ରହିଛି ରାଜ୍ୟ ସରକାର ଖୁବ୍ ଭଲ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିପାରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ମଧ୍ୟ ଯେଉଁ ପିଲାମାନେ ଯେଉଁ ଚକ ଦେ ଇଣ୍ଡିଆ ଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି, ତ ସେ ଅତିଥିମାନେ ମଧ୍ୟ ତାଙ୍କ ସହିତ ତାଳ ଦେଇକି ନୃତ୍ୟରେ ସାମିଲ ହେଉଛନ୍ତି। କାରଣ ଯେଉଁଭଳି ଭାବେ ଆମେ ଆଲୋଚନା ମଧ୍ୟ କରୁଥିଲେ କି ଏଭଳି ଗୋଟେ ଏମିତି ମୁହୂର୍ତ୍ତ, ସେଇ ମୁହୂର୍ତ୍ତକୁ କେହି ବି ହାତଛଡ଼ା କରିବାକୁ ଚାହାନ୍ତିନି। ସମସ୍ତେ ଏଇ ମୁହୂର୍ତ୍ତର ମୂକସାକ୍ଷୀ ହେବାକୁ ଚାହାନ୍ତି। କାରଣ ଆମେ ଜାଣିଛେ ବିଶ୍ୱକପ୍ ଯେଉଁଠିକି ଗୋଟେ ଏତେ ବଡ଼ ଇଭେଣ୍ଟ, ଗୋଟେ ବିଶ୍ୱକପ୍ ଇଭେଣ୍ଟ ଏବଂ ଲଗାତାର ଭାବରେ ଆମେ ଆୟୋଜନ କରୁଛେ ଏବଂ ଆମେ ଜାଣିଛେ ଯେଉଁଭଳି ଭାବରେ ଗୋଟେ ବିଶ୍ୱକପ୍ ଆୟୋଜନ କରିବାରେ ଭାରତବର୍ଷ ଦୁଇଥର ଆୟୋଜକ ଭାବରେ ଏହାକୁ ଆୟୋଜନ କରିଛି। ନିଶ୍ଚିତ ରୂପରେ ଗୋଟେ ବଡ଼ ଗୌରବର କଥା, ବହୁତ ବଡ଼ ସୁଯୋଗ ମଧ୍ୟ ଆସିଛି ବୋଲି ଆମେ କହିପାରିବା। ୟା ଭିତରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନେ ଗାଲରେ ଭାରତ ମାନଚିତ୍ର ବା ଭାରତ ଜାତୀୟ ପତାକାର ଚିତ୍ର ଗାଲରେ ଆଙ୍କିଛନ୍ତି ଏବଂ ଆଙ୍କିକି ସମସ୍ତେ କେମିତି ଚକ ଦେ ଇଣ୍ଡିଆ ଗୀତରେ ନିଶ୍ଚିତ ରୂପରେ ନୃତ୍ୟ ପରିବେଷଣ କରୁଛନ୍ତି। କାରଣ ସମସ୍ତଙ୍କ ମନରେ ଆଶା ଅଛି କି ଯେଉଁ ଭାରତୀୟ ଦଳ ଯିଏ ରହିଥିଲା, ଭାରତୀୟ ଦଳ ପୂର୍ବରୁ ଯେମିତି ଖେଳର ପ୍ରଦର୍ଶନ କରିଆସିଛି, ଏଇ ବିଶ୍ୱକପ୍ରେ ମଧ୍ୟ ସେଇଭଳି ଭାବରେ ପ୍ରଦର୍ଶନ କରୁ। ଏଇ ବିଶ୍ୱକପ୍ରେ ମଧ୍ୟ ଭାରତକୁ ନେଇ ଯେଉଁ ହକି ପ୍ରେମୀମାନେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ନିଶ୍ଚିତ ରୂପରେ ସେ ଆଶା ଆକାଂକ୍ଷା ମଧ୍ୟ ନିଶ୍ଚିତ ରୂପରେ ପୂରଣ ହେଉ ଏବଂ ସମସ୍ତେ ଭଲ ଖେଳର ପ୍ରଦର୍ଶନ କରନ୍ତୁ। ଯେମିତି ଆମେ ଜାଣିଛେ, ଟିମ୍ ଭିତରେ ଆମେ ଯଦି କହିପାରିବା, ଭାରତୀୟ ଯେଉଁ ଟିମ୍ ରହିଛି, 18 ଜଣ ଟିମ୍ ମଧ୍ୟ ଘୋଷଣା ହୋଇସାରିଛି। ଏଇ ଭିତରେ ଦୁଇ ଜଣ ଓଡ଼ିଆ ମଧ୍ୟ ରହିଛନ୍ତି ଏବଂ ସେ ଦୁଇ ଜଣ ଓଡ଼ିଆ ଭିତରେ ଅମିତ ରୋହିଦାସ ଯିଏ ରହିଛନ୍ତି, ସେ ମଧ୍ୟ ଉପ ଅଧିନାୟକ ପଦ ତାଙ୍କୁ ଦିଆଯାଇଛି ଏବଂ ଉପ ଅଧିନାୟକ ପଦରେ ମଧ୍ୟ ଯଦି ଆମେ କହିପାରିବା, ସେ ଭଲ ଭାବରେ ନିଶ୍ଚିତ ରୂପରେ ଖେଳର ପ୍ରଦର୍ଶନ କରିବେ। ଆମେ ଯେମିତି ଆପଣ ଦେଖୁଛନ୍ତି, ବହୁତ ଅନ୍ତର୍ଜାତିକ କ୍ରିକେଟ, ଯେଉଁ ଅନ୍ତର୍ଜାତିକ ପ୍ଲେୟାର୍ସ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଯେଉଁ ଆମେ ଦେଖୁଛେ, ଆପଣ ଅମିୟ ମଲ୍ଲିକଙ୍କୁ ବର୍ତ୍ତମାନ ଦେଖିପାରୁଥିବେ, ଦୂତି ଚାନ୍ଦ ମଧ୍ୟ ତାଙ୍କ ପାଖରେ ବସିଛନ୍ତି, ଯେଉଁମାନେ କି ଭାରତବର୍ଷରେ କ୍ରୀଡ଼ାରେ ବା ଦୌଡ଼ରେ ୟାଙ୍କର ନାଁ ରହିଛି, ସେମାନଙ୍କୁ ମଧ୍ୟ ଏଠାରେ ଅତିଥି ଭାବରେ ସେ ଆସିଥିଲେ ଏବଂ ସମସ୍ତେ ଏଇ ଯେଉଁ ମୁହୂର୍ତ୍ତ ରହିଛି, ଆମେ ଯେମିତି ଆଲୋଚନା କରୁଥିଲେ, ଏଇ ମୁହୂର୍ତ୍ତକୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କିଟ୍ ପରିସରରୁ ଦର୍ଶକ ବନ୍ଧୁ, ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବେ ବିଶ୍ୱକପ୍ ହକି ଟ୍ରଫି ପହଞ୍ଚିବା ପରେ ସେଠି କିଭଳି ଟ୍ରଫିକୁ ସ୍ୱାଗତ କରାଯାଉଛି, କିଭଳି ପିଲାମାନେ, କିସ୍ର ପିଲାମାନେ, ଛାତ୍ରୀମାନେ କିଭଳି ଭାବେ ନୃତ୍ୟ ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରୁଛନ୍ତି, ସେହି ସ୍ମରଣୀୟ ମୁହୂର୍ତ୍ତକୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।